ବନ୍ଧୁ, ମୁଁ ଶ୍ରବଣ, ଆପଣଙ୍କୁ THS Odisha ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଭୁବନେଶ୍ୱରରେ ଆସିଯାଇଛେ, ଭୁବନେଶ୍ୱରର ଧଉଳି ଶାନ୍ତିସ୍ତୂପ ପାଖରେ। ଆପଣ ଜାଣିଥିବେ ଭାରତ ବିଜୟୀ ଅଶୋକ ସମ୍ରାଟଙ୍କ ବିଷୟରେ। ସେ ଚଣ୍ଡାଶୋକରୁ ଧର୍ମାଶୋକ ସେ କେମିତି ହେଲେ, କ'ଣ ହେଲେ, ସେ ଷ୍ଟୋରି ବି ଆପଣ ଜାଣିଥିବେ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଧଉଳି ଶାନ୍ତିସ୍ତୂପର ଆଉ ଅବସ୍ଥା ବି ନାହିଁ।
ଧଉଳି ବିଷୟରେ ଆମେ ଯଦି କହିବା, ଇତିହାସର ପୃଷ୍ଠା ଆମେ ଯଦି ଓଲଟାଇବା, ଭାରତ ବିଜୟୀ ଅଶୋକ ସମ୍ରାଟଙ୍କ କଥା ଆମର ମନେ ପଡ଼େ। ସେ କେମିତି ଭାରତକୁ ବିଜୟ କରିଥିଲେ ଆଉ ସେ ଚଣ୍ଡାଶୋକରୁ ଧର୍ମାଶୋକ ସେ କେମିତି ହେଇଥିଲେ, ଆପଣମାନେ ତ ସେ କାହାଣୀ ସମସ୍ତେ ଜାଣିଛନ୍ତି। କିନ୍ତୁ ଆସ୍ତେ ଆସ୍ତେ ଆମ ଏ ଧଉଳିର ରକ୍ଷଣାବେକ୍ଷଣ ଆସ୍ତେ ଆସ୍ତେ କମି କମି ଯାଉଛି। ପ୍ରଶାସନର କିଛି ଗୋଟେ ଗୁରୁତ୍ୱ ରହୁନି। ଆଗରୁ ଯେମିତି ଲୋକ ଆଗ ଭଳିଆ ସବୁ ଆସୁଥିଲେ କି ଆଗ ଭଳିଆ ଆଉ ଲୋକ ବି ଆସୁନାହାନ୍ତି ଧଉଳି। ଆମ ଓଡ଼ିଶାରେ କଳା, ସଂସ୍କୃତି ଆଉ ସାହିତ୍ୟ ଧୀରେ ଧୀରେ ଲୋପ ପାଇଯାଉଛି।
ଧଉଳି ଆସିଥିଲେ?
ସାର୍, ଆସିଥିଲେ।
କେଉଁଠୁ ଆପଣ ଆସିଥିଲେ?
କୋଇଡ଼ା, ସୁନ୍ଦରଗଡ଼।
ଓ, ମାନେ ସୁନ୍ଦରଗଡ଼, ମାନେ ଯେଉଁ ବଡ଼ବିଲ କୋଇଡ଼ା?
ଆଜ୍ଞା।
ଆପଣଙ୍କୁ କ'ଣ କେମିତି ଲାଗିଲା ଆମର ଯେଉଁ ଧଉଳି ଶାନ୍ତିସ୍ତୂପ?
ଧଉଳି ଶାନ୍ତିସ୍ତୂପ ବହୁତ ଭଲ ଲାଗିଲା।
ଆଚ୍ଛା, ଆପଣ ଆଗରୁ କେବେ ଆସିଥିଲେ?
ହଁ, ଆଗରୁ ବି ଆସିଥିଲି, ଦୁଇ ତିନି ଥର ଆସିଥିଲି।
ଆଗରୁ ଆଉ ଏବେ ଭିତରେ ମାନେ କ'ଣ ସବୁ ପାର୍ଥକ୍ୟ ସବୁ ଅଛି?
ହଁ, ଆଗରୁ ବହୁତ ଭଲ ଲାଗୁଥିଲା ଧଉଳି ଆସିବା ପାଇଁ। ତାର ଯେଉଁ କଲର୍ ଫଲର୍ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା।
ଆଉ ଏବେ କାହିଁ ଭଲ ଲାଗୁନି?
ଏବେ କିନ୍ତୁ ସରକାରର ବୋଧେ ସେଠି କିଛି କ'ଣ ରହୁଥିବ, ମୁଁ ତ ଜାଣିନାହିଁ, କିନ୍ତୁ
ମାନେ କିଛି ପ୍ରଶାସନ ମାନେ କିଛି ଦାୟିତ୍ୱ କିଛି ରହୁନି?
ଦାୟିତ୍ୱ ରହୁନି ସେଠି ମୋତେ ଲାଗୁଛି। ତାର ଦେଖରେଖ କିଛି ହେଇପାରୁନି। ଏବେ ଲୁହା ରୋଡ଼ ଗୁଡ଼ା ବି ଦେଖାଗଲାଣି, ନା କଲର୍ ହେଉଛି ନା କ'ଣ, ମାନେ ଲୁପ୍ତ ହେଇଗଲାଣି ଆଗ ଆଉ ଏବେ ଭିତରେ।
ମାନେ ଆସ୍ତେ ଆସ୍ତେ ମାନେ ଏଠି ଆସିବାର ମାନେ ଇଚ୍ଛାଟା ବି ଆପଣଙ୍କର ମାନେ କମି ଯାଉଛି।
ବି କମିଗଲାଣି।
ଆଚ୍ଛା, ହଉ, ଠିକ୍।
କଲର୍ ଗୁଡ଼ା ସବୁ ମାନେ ଉଠି ଆଠିକି ପୁରା ଖରାପ ଲାଗୁଛି ଦେଖିଲା ବେଳକୁ।